ଲାଗିଛି କିରେ?
ନଡ଼ିଆ ଭାଇ, ମହାଦେବଙ୍କୁ ଭାରି ଭୋକ, ଭକ୍ତ କୁଆଡେ ଗଲେ ଦେବିରି ଡାକ।
ହଉ, ତୁ ଟିକେ ମହାଦେବଙ୍କୁ ସମ୍ଭାଳିଥା। ଭକ୍ତ କୁଆଡେ ଗଲେ? ଆରେ ଛତରା, ବାତେରା, କୋତରା, ମୁତୁରା, ସେତରା, ଆରେ କୁଆଡେ ଗଲ କିରେ? ମୁତୁରି, ଛତରି, ବାତେରି, କୋତରି, ଆଲୋ ମହାଦେବ ଷୋଳ କଳାରେ ବିଜେ କରିଛନ୍ତି। ଆଲୋ ରୋଗ ନିବାରଣ ହେବ, ଜଲ୍ଦି ଜଲ୍ଦି ଆସ।
ଆସଲ କିଏ ପୂଜିବ, ଆସଲ କିଏ ପୂଜିବ, ଆସଲ କିଏ
ହେଉଛନ୍ତି ଜାତି
ଆସଲ କିଏ ପୂଜିବ।
ଠାକୁର ବଡ଼ ବଡ଼ ବଳିଆର,
ଠାକୁର ବଡ଼ ବଡ଼ ବଳିଆର, ଦେଶୀ କଦିଳରେ ମନ ତାଙ୍କର, କିଏ ପୂଜିବ।
ମନ ତାଙ୍କର ଆସଲ କିଏ ପୂଜିବ, କିଏ ପୂଜିବ। ଭାଇମାନେ, ଆମ ଭଗତା ଭାଇଙ୍କର ଗୋଟେ ଡାକ ଅଛି।
କି ଡାକ ସେଇଟା?
ଆମ ଭଗତା ଭାଇଙ୍କ ମଣି ଡାକ
ସୁନ୍ଦର, ଆସଲ କିଏ ପୂଜିବ, କିଏ ପୂଜିବ, କିଏ। କି ଭାଇ, ଭକ୍ତ ଆଇଲେଣି, ଦେଖିଲୁ ଦେଖିଲୁ।
ଆରେ ରହୁନୁ ଟିକେ, ଆଉଥିବେ। ଆରେ ଏଟା ଡେରି କଣ ପାଇଁ କିରେ ତୋର ହେଲା?
ହେ ପ୍ରଭୁ କାତି ବାଲୁକେଶ୍ୱର, ଅକର୍ମ କର୍ମ ଦାୟକ ପ୍ରଭୁ, ମୋର ଏକ ବେଳା ବିଶିକେଶ୍ୱରକୁ ବଞ୍ଚାଇ ଦିଅ ପ୍ରଭୁ।
ଶୁଖିଲା ଶୁଖିଲା ଇଏ ତ ନା କଣ?
ନାଲି ଆମ୍ବ।
ଇଏ ତ ପୁଅ ନା?
ପାଚିଲା ବେଲ।
ଇଏ ହରିଆ କହୁଛି ମୋ ନା ନାଲି ଆମ୍ବ, ଆଉ ମୋ ପୁଅ ନା ପାଚିଲା ବେଲ। ଆରେ ହରିଆ, ଏ 2023ରେ ଆଉ କୋଉ ନାଁ ମିଳିଲାନି, ଲାଷ୍ଟକୁ ଏଇ ଫଳଟା ନାଲି ଆମ୍ବ ପାଚିଲା ବେଲ। ଇରେ, ତୋର ଗୋଟେ ମୁନା ବୋଲି ପୁଅ ଥିଲା ନା?
ହଁ, ଥିଲା।
ତୁ ତାକୁ ଏଇଠିକି ଆଣୁଥିଲୁ ନା?
ହଁ, ଆଣିଥିଲି।
ଇରେ ହେ, ଇଏ ଗୋଲରା ରେ, ଇଏ କୁସୁମିଟି ରେ, ଇଏ ୟଥା ଗାଈ ରେ, ଇଏ ଭୁବନପତି ରେ, କାହାକୁ ସାପ କାମୁଡୁନି, ତୋ ପୁଅ ଖାଲି ସାପ କାମୁଡୁଛି। ଇଏ ଶଳାଟି ମହାନ ପାପି। ହରିଆ, ଶଳାକୁ ବାଡା। ମହାଦେବଙ୍କର ସେ କଣ ରଖିଛି ଅନ୍ତର ଖୋଲିକି କହିବ।
ଏ ନାଲି ଆମ୍ବ, ତୁ ଠାକୁରଙ୍କର କଣ ରଖିଛୁ ମନ ପକେଇକି କହ।
ମୋର କିଛି ମନ ପଡୁନି।
ଇରେ ହରିଆ, ଆରେ କହୁଛି ମୋର କିଛି ମନ ପଡୁନି। ଆରେ ହେ, ତୋର ଯଦି କିଛି ମନ ନ ପଡିଲା ମତେ ତୁ କହିଦେଇଥିଲେ ମୁଁ ପରା ମହାନ।
କି ଭାଇ, କଣ ଲାଗିରେ?
ମହାଦେବ କିଛି ଜାଣିପାରୁନାହାନ୍ତି କିରେ?
କେଜାଣି, ଜାଣିପାରୁନାହାନ୍ତି, ମତେ କିନ୍ତୁ ଦେଇଦଉନ୍ତି।
ଆରେ ତୋର ଯଦି କିଛି ମନ ନ ପଡିଲା ମତେ ତୁ କହିଲୁନୁ, ମୁଁ ପରା ଠାକୁରଙ୍କର ପୋଖତ ଲୋକ। ମୁଁ ଯେ
ତାକୁ ଖାଲି ଦଉନ୍ତି ମଝିରେ ମଝିରେ।
ଯାଇ ତା କାନରେ କହିଦେଇଥାନ୍ତି, ତୋ ପୁଅକୁ ଆଜି ସାପ କାମୁଡ଼ିଥାନ୍ତା ନା ତୋ ପୁଅ ରାଜି ଅବସ୍ଥା ହେଇଥାନ୍ତା।
ଏ ପୁଅ, ଠାକୁରଙ୍କର କଣ ରଖିଛୁ ଆଉ ଥରେ ମନ ପକେଇକି କହ।
ପାଚିଲା କଦଳୀ କାନ୍ଦିରେ ଦେବି, ମୋ ପୁଅକୁ ବଞ୍ଚେଇ ଦିଅ।
ଏ ହରିଆ କହୁଛି।
ପାଚିଲା କଦିଳ ଦବ, କଦିଳ। ଆରେ କଦିଳ ତକ ମୋର, ଆଉ ଚୋପା ତକ ତୋର। ଆଉ
ତୋ ଘର ତ ଚାରି ପୁନିଆ, କଦଳୀ ତକ ତୋର, ଚୋପା ତକ ମୋର। ମୁଁ ଯାଉଛି ଆଉ।
ଇରେ ରହରେ, ଇରେ ରହରେ, ରହରେ, ରହରେ। ଆରେ ପଳଉଛି। ଆରେ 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 ଆରେ, ଇରେ ମହାଦେବ ତ ବାଡେଇ ବାଡେଇ ଫଟେଇ ଦେଇଦିଅ। ତୁ ଯଦି ଏମିତି ଗୋଲର ଗାଁ ମଝିରେ ପଳେଇବୁ, ମହାଦେବଙ୍କୁ କିଏ ସମ୍ଭାଳିବ କହିଲୁ? ଆରେ ଯାହା ହବା କଥା ହେଲାଣି, ଅଧେ ଅଧେ କରିଦବା ଆଉ।
ଆରେ ଅଖି ଭାଇ।
ଭାଇ।
ମହାଦେବ ନଡ଼ିଆ ଖାଇବେ, ନଡ଼ିଆ।
ଖାଇବେ?
ହଁ।
ହଉ, ଦେବା ତ କହିକି ଆଣିବା।
ହଁ, ନବା ଆଉ।
ହଁ ହଉ, ବିଚରାଟା ତ କଦଳୀ କାଲି ଦବ ବୋଲି କହିଲାଣି। ତୁ ଟିକେ ଯା, ଜଳ ସେଇ କରେ।
ବାବା ହେ ଅକର୍ମ ପ୍ରଭୁ, ନାଲିଆ ବାବୁକୁ ବଞ୍ଚେଇ ଦିଅ ପ୍ରଭୁ। ଇରେ ନଡ଼ିଆ ଭାଇ, ମହାଦେବ ଖାଲି ନାଇଁ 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 ନାଇଁ। ଇରେ ଅଖି ଭାଇ, ଏ କଣ କାମ ଅଛି? ମତେ ଖାଲି ବାଡ଼ଉଛ ତମେ, ପୁରା ଭଗତ ଲୋକ ଆମର।
ତୁ ତ ହାଟ ମଝିରେ ବ୍ରହ୍ମଜ୍ଞାନ କହିବୁ ଆଉ। ଆରେ ହରିଆ, ଆରେ ସେ କଥା ନାହିଁ, ସେ କଥା ନାହିଁ। ମହାଦେବ ନାଇଁ ନାଇଁ କହୁନ୍ତି ମାନେ ତାର କଣ ଗୋଟେ ଅଛି। ଆରେ ୟାର ଆଉ କଣ ମନ ଅଛି, ତାକୁ ଟିକେ ବାଡେଇକି ପଚାରେ, ସେ କହିବ।
ଏ ନାଲି ଆମ୍ବ, ତୋର କଣ ମନ ପଡୁନି? ମନ ପକେଇକି କହୁନୁ, କହ।
ହେ ପ୍ରଭୁ ଗାଦି ବାଲୁକେଶ୍ୱରେ, ପାଟ ବେତ ଦେବି, ଘଣ୍ଟ ଦେବି, ନାଗ ମୂର୍ତ୍ତି ଦେବି, କଦଳୀ କାନ୍ଦିଟେ ଦେବି, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ।
ନଡ଼ିଆ ଭାଇ।
ଭାଇରେ।
ଆରେ ନାଲି ଆମ୍ବ ରଖିଛି ଏତେ ଜିନିଷରେ। ଆରେ ଦେଖୁନୁ କେମିତି କହୁଛି, କଦିଳ ଦବ କଦିଳ। ଆରେ ନଡ଼ିଆ ଭାଇ।
ଭାଇ।
କହୁନ, ଟିକେ କହୁନ, କଣ ତାକୁ କହିବ?
ହଁ ହଉ, ବିଚରା ତ ଏତ କହିଲାଣି, ମୁଁ ଟିକେ ଯାଉଛି ଜଳ ସେଇ କରିଦେବି। ଢାଳଟା କୋଉଠି ଥୁଆ ହେଇଛି ଦେଲୁ, ଟିକେ ଟେକିକି ନ। ଓ ବାବା ହେ, ଅକର୍ମ କର୍ମଦାୟକ ପ୍ରଭୁ, ଗଙ୍ଗା ପୁଅକୁ ବାଞ୍ଚେଇ ଦିଅ ପ୍ରଭୁ, ତମ ପାଦରେ ଭିକ୍ଷା ମାଗୁଛି। ଇରେ ହେ, ତୋ ପୁଅ ତ ଗଲାଣି, ତତେ କଣ ସାପ କାମୁଡି ଦେଲା? ଯାଉନି, ଯା। ଇରେ ରହରେ, ଇରେ ରହରେ।
କହୁଛୁ ଯେ
ମନ ଅଛି କି? କଦିଳ ଦବୁ, କଦିଳ।
ହଁ ହଁ।
ଆରେ କଦଳୀ ଯଦି ନ ଦବୁ, ତାକୁ ସାପ ଛାଡ଼ିଦେବି, ସାପ। ହେ ପ୍ରଭୁ, ଅକର୍ମ କର୍ମଦାୟକ ପ୍ରଭୁ, ଆମେ ତ ତମର ସଦାବେଳେ ସେବା କରୁଛୁ। ଆମ ପିଲା ଛୁଆ ପଛକେ ଯୁଆଡେ ଯିବା କଥା ଯାଆନ୍ତୁ, ଆମ ଘର ବାଲା ପ୍ରତି ଟିକେ ନଜର ରଖିଦିଅ ପ୍ରଭୁ।